ଆରେ ଆରେ ତ୍ରିନାଲି, ଏତେ ସବୁ ଆରେଞ୍ଜମେଣ୍ଟ କରିବା କ'ଣ ଦରକାର ଥିଲା? ସବୁ ବେକାର ହେଇଯିବ।
ମୋ ପରିଶ୍ରମ ବେକାର ଯିବନି ମା, ଏ ପାର୍ଟି ତାଙ୍କୁ ବହୁତ ପସନ୍ଦ ଆସିବ।
ସେ ଆଗେ ଘରକୁ ଆସିକି ଦେଖିଲେ ସିନା କହିବ ଯେ ତାକୁ ପସନ୍ଦ ଆସିଛି କି ନ ଆସିଛି।
ଆସିବେ।
ତେଜସ୍ ଚାହିଁଲେ ବି ସିଏ ତ ଆଜି ଶୀଘ୍ର ଅଫିସରୁ ଆସିପାରିବନି। ତ୍ରିନାଲି, ତୁ ଏବେ ଦେଖ ମୁଁ କ'ଣ କରୁଛି।
ତେଜ ବାବା, ଆଜି ଭିତରେ ହିଁ ଏ ସବୁ ଫାଇଲର କାମ ସାରିବାକୁ ହବ।
ସରି ଭାବିମା, ମୁଁ ତାଙ୍କୁ ଜଲ୍ଦି ନେଇପାରୁନି।
ବାପରେ, ଏତେ ରାଗ ମୋ ଉପରେ ଯେ ମତେ ଦେଖିବନି ବୋଲି ତମେ ତମ ମୁହଁ ବୁଲେଇ ଦଉଛ।
ତ୍ରିନାଲି, ମୋ ଫାଇଲ୍ ଛାଡ଼। ଦେଖ, ମୋର ଅଫିସ୍ ଯିବା ପାଇଁ ଲେଟ୍ ହେଉଛି। ମୋ ଫାଇଲ୍ ଛାଡ଼, ଯିବାକୁ ଦିଅ ମୋତେ।
ଆଜି ତମେ ଅଫିସ ଯାଅନି ନା, ପ୍ଲିଜ।
ମୋର ଅଫିସ୍ ଯିବା ନିହାତି ଦରକାର। ଫରେନ୍ କ୍ଲାଏଣ୍ଟସ୍ ଆସୁଛନ୍ତି, ମିଟିଂ ଅଛି।
ଠିକ ଅଛି ତାହେଲେ, ମୁଁ ବି ତମ ସାଙ୍ଗରେ ଅଫିସ ଯିବି।
ତ୍ରିନାଲି, ଜେନୁଇନଲି ମୋର ଲେଟ୍ ହେଉଛି। ମୁଁ ଆସୁଛି, ତମେ ନିଜେ ଆସିବ। କ'ଣ ହେଲା? ତୁମେ ଠିକ୍ ଅଛ ତ?
ମୁଁ ଠିକ ଅଛି। ମୁଁ ଜାଣିଥିଲି ଏ ଟ୍ରିକ୍ କାମ କରିବ ବୋଲି, ସେଇଥିପାଇଁ ମୁଁ ଏମିତି କଲି। ଶୁଣ ନା, ମୁଁ ନା ତମ ବର୍ଥଡେ ପାର୍ଟି ପାଇଁ ବ୍ୟବସ୍ଥା କରିବାକୁ ବାହାରକୁ ଯାଇଥିଲି। ତମେ ମୋ ଉପରେ ରାଗନି ନା, ପ୍ଲିଜ।
ମୁଁ ତମକୁ ଆଗରୁ ବି କହିଛି, ଏବେ ବି କହୁଛି, ଏ ପାର୍ଟି ବାର୍ଟି ମୋର କିଛି ବି ପସନ୍ଦ ନୁହଁ। ଆଉ ହଁ, ଅଫିସରୁ ଫେରିବା ପାଇଁ ମୋର ଲେଟ୍ ହେବ। Do get it.
ଆରେ ଠିକ ଅଛି, ମୁଁ ବି ଦେଖିବି ଆଜି ତମର କେମିତି ଲେଟ୍ ହବ ଆଉ ତମେ କେମିତି ଘରକୁ ଫେରିବନି।
କୃଷିକା, ଜଲ୍ଦି ୱାଲେଟଟା ଦେଲ, ନହେଲେ ଭାଇ ଅଫିସ ବାହାରି ଯିବେ।
ମତେ ଲାଗୁଛି ତେଜସ୍ ଭାଇ ହୁଏତ ଅଫିସ ଆଜି ଯିବେନି, ଦିଦି ତାଙ୍କୁ ଅଟକେଇ ଦେବେ।
ଆରେ କାର୍ତ୍ତିକ, ତୁ ଯିବୁ ନା ନାହିଁ?
ଦେଖିଲ ତ, ଭାଇ ଅଫିସ ବାହାରିଲେ। ମତେ ତ ଲାଗୁଛି ତାଙ୍କୁ ଅଟକେଇବାରୁ ନା ତମ ଦିଦି ଫେଲ୍ ମାରିଗଲେ।
ମୋ ଦିଦି କେବେ ଫେଲ୍ ମାରିବେନି, ସେଇଥିପାଇଁ କହୁଛି ତମେ ତେଜସ୍ ଭାଇଙ୍କୁ ଅଫିସରୁ ନେଇକି ଜଲ୍ଦି ଫେରି ଆସିବ।
କ'ଣ ମୁଁ ଫେରେଇ ଆଣିବି? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ବାବା, ଯିଏ ତାଙ୍କ ନିଜ ସ୍ତ୍ରୀ କଥା ଶୁଣୁନାହାନ୍ତି, ସେ ମୋ କଥା କେମିତି ଶୁଣିବେ?
ମୁଁ ସେ କଥା ଜାଣିନି, ତମେ ତାଙ୍କୁ ନେଇକି ଆସିବ, ନହେଲେ ତମେ ତ ଜାଣିଛ ମୁଁ ତମ ସହିତ କଥା ହେବିନି।
କାର୍ତ୍ତିକ, ଆସୁଛୁ ତ?
ହଁ ଭାଇ, ଯାଉଛି। ଶୁଣ, ମୁଁ ନା ଅଫିସରୁ ଆସିଲା ପରେ ତମକୁ ମନେଇବି, ତମେ ମତେ ୱାଲେଟଟା ଦିଅ ପ୍ଲିଜ। ଏବେ ମୁଁ ଆସୁଛି, ବାଏ।
ଜଲ୍ଦି ଫେରି ଆସିବ।
ତ୍ରିନାଲି, ଏତେ ସବୁ ଆରେଞ୍ଜମେଣ୍ଟ କରିବା କ'ଣ ଦରକାର ଥିଲା? ଏମିତିରେ ବି ତୁ ସେମିତି କିଛି ଖାସ୍ ଆରେଞ୍ଜମେଣ୍ଟ କରିନୁ, କିନ୍ତୁ ଯେତିକି ବି କରିଛୁ ସବୁ ବେକାର ହେଇଯିବ। ତୋର ଏତେ ପରିଶ୍ରମ ନା ସବୁ ମାଟିରେ ମିଶିଯିବ।
ମୋ ପରିଶ୍ରମ ବେକାର ଯିବନି ମା, ଏ ପାର୍ଟି ତାଙ୍କୁ ବହୁତ ପସନ୍ଦ ଆସିବ।
ହଁ, ସେ ଆଗେ ଘରକୁ ଆସିକି ଦେଖିଲେ ସିନା କହିବ ଯେ ତାକୁ ପସନ୍ଦ ଆସିଛି କି ନ ଆସିଛି। ଯଦି ସିଏ ନ ଆସେ?
ଆସିବେ, ନିଶ୍ଚୟ ଆସିବେ, ଦେଖିବେ ଆପଣ।
ମୁଁ ଜାଣିଛି ଏ କାମ ବହୁତ କଷ୍ଟ, କିନ୍ତୁ ତାପରେ ବି ମୋତେ ତ ଟ୍ରାଏ କରିବାକୁ ହବ। ଭାଇଙ୍କୁ ଜଲ୍ଦି ନେଇକି ଘରେ ପହଞ୍ଚିବାକୁ ହବ। ବିଗ୍ ବ୍ରୋ, କ'ଣ କରୁଛ? ସେମିତି ବି ତମେ ସକାଳଠୁ ବହୁତ କାମ କରିସାରିଲଣି। ଏବେ ଚାଲ ଘରକୁ ଯିବା। ତା ଛଡ଼ା ବର୍ଥଡେରେ କିଏ ଏତେ କାମ କରେ ଯେ?
ମୁଁ କରେ, ହେଲେ ଏବେ ମୋ କାମ ସରିଗଲାଣି, ଚାଲ।
ତେଜସ୍ ଚାହିଁଲେ ବି ଆଜି ଜଲ୍ଦି ଅଫିସରୁ ଆସିପାରିବନି ତ୍ରିନାଲି। ତୋର ସବୁ ଆଶା ମଉଳିଯିବ ଆଉ ତୋର ଏ ପରିଶ୍ରମ ସବୁ ବେକାର ହେଇଯିବ। ଏବେ ତୁ ଦେଖ ମୁଁ କ'ଣ କରୁଛି। ହ୍ୟାଲୋ ମାଲିକ, ଶୁଣ।
ଇଏ ତେଜସ୍ ବାବା, ମୁଁ କ'ଣ କହୁଥିଲି କି ଏସବୁ ଫାଇଲର କାମ ଆଜି ହିଁ ଶେଷ କରିବାକୁ ହବ। ଇମ୍ପୋର୍ଟାଣ୍ଟ ଅଛି, it's urgent.
ଠିକ ଅଛି।
ଆସୁଛି।
ଭାଇ ପ୍ଲିଜ୍, ତ ପୁଣି ଥରେ କାମ ଷ୍ଟାର୍ଟ କରିଦିଅନି। ଏବେ ଆମେ ଘରକୁ ଯାଇଥାନ୍ତେ ନା।
କାର୍ତ୍ତିକ, ଆରେ ଘରକୁ ଯାଇକି ଏବେ କ'ଣ କରିବା? ଆଗ ଏ କାମ ସବୁ ଏଠି ସାରିଦେବା, ତାପରେ ଘରକୁ ଯିବା, ବୁଝିଲୁ?
ହେଲେ ଭାଇ।
କହିଲେ ନା କାମ।
ଭାଇ ଘରକୁ ଫେରିବାର ନାଁ ଧରୁନାହାନ୍ତି। ସରି ଭାବିମା, ମୁଁ ତାଙ୍କୁ ଜଲ୍ଦି ନେଇପାରୁନି। ସେ ଆଜି ଲେଟ୍ରେ ହିଁ ଘରକୁ ଫେରିବେ।
ତେଜସ୍ ଏ ଯାଏଁ ଅଫିସରୁ ଫେରିଲେନି କାହିଁକି? ମୁଁ ତାଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କରିଛି। ସେ ଘରକୁ ଆସିବେ ବୋଲି ମୁଁ ଘର ଲୋକ ସମସ୍ତଙ୍କୁ ଦମ୍ଭର ସହ କହିଲି, ହେଲେ ସିଏ ମୋ ଉପରେ ରାଗିଛନ୍ତି ନା କ'ଣ?
କ'ଣ ହେଲା ତ୍ରିନାଲି? ତେଜସ୍ ଏପର୍ଯ୍ୟନ୍ତ ଆସିଲାନି ନା?
ମୁଁ ତୋତେ କହିଥିଲି ଏତେ ସବୁ ପରିଶ୍ରମ ତୋର ବେକାର ହେଇଯିବ, ହେଲେ ତୁ ତ ମୋ କଥା ଶୁଣିଲୁନି, ମୋ କଥା ବିଶ୍ୱାସ କଲୁନି। ଏବେ ଦେଖିଲୁ ତ କୋଉଟା ସତ କୋଉଟା ମିଛ। ମୁଁ ତା ମା, ମୁଁ ତାକୁ ତାଠାରୁ ବେଶୀ ଭଲ ଭାବରେ ଜାଣିଛି। ସେ କେତେବେଳେ କ'ଣ କରିବ ନ କରିବ, ତା ପସନ୍ଦ ନା ପସନ୍ଦ, ଏଭ୍ରିଥିଙ୍ଗ।
ସେ ଆସିବେ, ଆପଣ ଖାଲି ଅପେକ୍ଷା କରନ୍ତୁ। ସେ କେମିତି ଆସିବେ ସେଇଟା ଆପଣ ଦେଖିବେ। ମୁଁ ମାନୁଛି ଆପଣ ତାଙ୍କ ମା, ହେଲେ ମୁଁ ବି ତାଙ୍କ ସ୍ତ୍ରୀ। ତାଙ୍କୁ ମୁଁ ବି ଟିକେ ଜାଣିଛି, ତେଣୁ ଆପଣ ଖାଲି ଦେଖନ୍ତୁ ମୁଁ ତାଙ୍କୁ କେମିତି ଡାକୁଛି।
ତ୍ରିନାଲି ଏମିତି କ'ଣ କହିଦେଇ ଚାଲିଗଲା? ସେ କ'ଣ କରିବ ବୋଲି ଭାବୁଛି? ତେଜସ୍ ଏବେ ଘରକୁ କେମିତି ଆସିବ? ତ୍ରିନାଲି ପୁଣି କିଛି ନୂଆ ପ୍ଲାନ୍ ଭାବୁଛି କି?
ତ ଜିଜୁ ତ ଅଫିସରୁ ଆସିବାର ନାଁ ହିଁ ଧରୁନାହାନ୍ତି। ମୁଁ ଏଇଠି ଯେତେ ଆରେଞ୍ଜମେଣ୍ଟ କଲେ କ'ଣ ହବ?
ଭାଇଙ୍କି ଘରକୁ ଜଲ୍ଦି ଆଣିବାର କାମ ମୁଁ କାର୍ତ୍ତିକଙ୍କୁ ଦେଇଥିଲି, ସେ କାମ ବି ସେ କରିପାରିଲେନି ନା। ଛାଡ଼, ତାଙ୍କ ଉପରେ ଆଜି ମୁଁ ବହୁତ ରାଗିବି, ବହୁତ ଗାଳି ଦେବି ତାଙ୍କୁ।
ଆରେ ଆରେ ରହ, ତୁ ଏମିତି ଲେଡି ଡନ୍ ଭଳିଆ ଜମା ବି ହନା, ତୁ ଜମା ବ୍ୟସ୍ତ ହନା। ମୁଁ ବାସ୍ ତୋତେ କହୁଥିଲି ଯେ ତୋ ପାଖରେ ଯଦି କିଛି ଆଇଡ଼ିଆ ଅଛି ତାହେଲେ ମୋତେ ଦେ। ଏମିତିରେ ବି କାର୍ତ୍ତିକ ବହୁତ ଚେଷ୍ଟା କରିଥିଲେ, ହେଲେ ସେ ଫେଲ୍ ହେଇଗଲେ।
ଓଫୋ, କାର୍ତ୍ତିକ ବି ନା, ତାଙ୍କ ଦ୍ୱାରା ଗୋଟେ କାମ ବି ହଉନି, ତାଙ୍କ ସବୁ କାମ ଫେଲ୍।
ଶୁଣ, ତୁ କାର୍ତ୍ତିକଙ୍କ ଉପରେ ଜମା ବି ରାଗ ନା, ତୁ ଜମା ବ୍ୟସ୍ତ ହନା। ଆଚ୍ଛା, ମୁଁ କ'ଣ କହୁଥିଲି କହିଲୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ତୁ ମୋତେ ସାଥ ଦେବୁ କି?
ହଁ ଦିଦି, ନିଶ୍ଚୟ। ମତେ କୁହ କ'ଣ କରିବାକୁ ପଡ଼ିବ?
କ'ଣ କହୁଥିଲି କହିଲୁ?
ମରିଗଲି। I am sure ଘରକୁ ଯିବା ପାଇଁ କୃଷିକା ଏବେ କଲ୍ କରିଥିବେ। ଏବେ ମୁଁ କ'ଣ କରିବି? ଭାଇ, କୃଷିକା ନା ବାର ବାର କଲ୍ କରୁଛନ୍ତି, ଜଲ୍ଦି ଘରକୁ ଯିବାକୁ ହବ। ତମ କାମ ଚକରେ ନା ମୁଁ ପୁରାପୁରି ଫସିଯିବି, କୃଷିକା ରାଗିଯିବେ ମୋ ଉପରେ।
ଶୁଣେ, ତୁ ଯଦି ଯିବାକୁ ଚାହୁଁଛୁ ଯା, କିନ୍ତୁ ମୁଁ ଯାଇପାରିବିନି।
କୃଷିକା ଦେଖ, ତମେ ମୋତେ କିଛି କହିବା ଆଗରୁ ମୁଁ ଅଲରେଡ଼ି କହିଦେଉଛି, ମୁଁ ନା ସବୁ ପ୍ରକାର ଟ୍ରାଏ କରିସାରିଲିଣି, ହେଲେ ଭାଇ ମୋ କଥା ମାନୁନାହାନ୍ତି। ସେ କହୁଛନ୍ତି ସେ ସବୁ କାମ କରିସାରିବେ ତାପରେ ଯାଇକି ଘରକୁ ଯିବେ।
ଓଫୋ, ମୁଁ ଜାଣିଥିଲି ତମେ ପାରିବନି, ତମ ଦ୍ୱାରା ନା ଗୋଟେ ବି କାମ ହେଇପାରିବନି।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ!
ଦିଦି, କ'ଣ ହେଲା? ଦିଦି, ଦିଦି, ତମେ ଠିକ ଅଛ ତ?
ନାଇଁ କୃଷିକା, ମୁଁ ଜମା ବି ଠିକ ନାହିଁ। ହଁ, ବଞ୍ଚା ମତେ।
ଓ ମାଇ ଗଡ୍, ଏତେ ବ୍ଲଡ! ଦିଦି, ଦିଦି, ତମେ ଠିକ ଅଛ ତ?
ହ୍ୟାଲୋ, ହ୍ୟାଲୋ, କୃଷିକା, ଆରେ ଭାବି ମାଙ୍କର କ'ଣ ହେଲା? ହ୍ୟାଲୋ କୃଷିକା, ହ୍ୟାଲୋ, ହ୍ୟାଲୋ।
କ'ଣ ହେଲା?
କେଜାଣି ଭାଇ, କିନ୍ତୁ ଲାଗୁଛି ଭାବି ମାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଲା। କୃଷିକା ତ ସେମିତି କିଛି କହିଲେନି, କିନ୍ତୁ ମୋତେ ଯାହା ଲାଗୁଛି ବୋଧେ ଭାବି ମା କୋଉଠି ପଡ଼ିଯାଇଛନ୍ତି, ନହେଲେ ତାଙ୍କ ଦେହରେ କିଛି ନା କିଛି ବାଜିଛି। ଫୋନରେ ମୁଁ ଶୁଣିଲି ତାଙ୍କର ବ୍ଲିଡିଂ ହେଉଛି। କୃଷିକା ତାଙ୍କୁ ଏକଥା କହୁଥିଲେ।
ତୁ ଚାଲ ଚାଲ, ଘରକୁ ଯିବା। ଚାଲ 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 ଚାଲ।
ଦେଖିବ ଦିଦି, ସେମାନେ ତ ଦୌଡ଼ି ଦୌଡ଼ିକି ଆସି ଘରକୁ ପହଞ୍ଚିବେ।
ସରସ୍ୱତୀ,
ତମେ ଏଠି?
ହଁ ସରସ୍ୱତୀ, ମୁଁ ଖାଲି ତମକୁ ଗୋଟେ କଥା ପଚାରିବାକୁ ଆସିଛି, ତମେ ପୁଣି ଏମିତିଆ ଭୁଲ କାହିଁକି କଲ?
ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ ମହେନ୍ଦ୍ର। ମୁଁ ତମ ସହିତ କିଛି କଥା ହେବାକୁ ଚାହେଁନି।
ମୁଁ ତମର ବେଲ୍ କରିବା ପାଇଁ ଆସିଛି।
ତମେ ମୋ ପାଇଁ ବେଲ୍ କରିବାକୁ ଆସିଛ, କିନ୍ତୁ କାହିଁକି? ତମକୁ ତ ଲାଗୁଛି ସେ ମର୍ଡର ମୁଁ କରିଛି, ତାହେଲେ ତମେ ମୋ ବେଲ୍ କାହିଁକି କରୁଛ?
କାହିଁକି ନା ତମେ ମାନ କି ନ ମାନ, କିନ୍ତୁ ଏକଥା ସତ ଯେ ଆମେ ଦି ଜଣ ହେଉଛୁ ସ୍ୱାମୀ ସ୍ତ୍ରୀ। ଆମର ସେ ସମ୍ପର୍କର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଏ ବେଲ୍ କରିବା ପାଇଁ ଆସିଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ବଢ଼ିଆ କଥା ଶୁଣନ୍ତୁ।
କୋଉ କଥା?
ମୁଁ ତେଜସ୍ ବାବାଙ୍କୁ ସବୁତକ ଫାଇଲ୍ ଦେଇ ଦେଇକି ଆସିଛି, ପୁରା ଓଭରଲୋଡ କାମ। ହଁ।
ବଢ଼ିଆ କରିଛୁ। ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ମତେ କ'ଣ ଲାଗୁଛି କହିଲୁ, ତ୍ରିନାଲି ହାର ମାନି ଯାଇଛି।
ହଁ।
ନହେଲେ ଦେଖୁନୁ, ମୁଁ ତାକୁ କେତେ ଥର କହିଲି ତେଜସ୍କୁ ସରପ୍ରାଇଜ ପାର୍ଟି ଏସବୁ କିଛି ପସନ୍ଦ ନୁହଁ, ହେଲେ ସେ ମୋ କଥା ଶୁଣିଲା? ବେଚାରୀ ତାର ସବୁ ପରିଶ୍ରମ ବେକାର ହେଇଗଲା। ବୁଝିଲୁ ମଲ୍ଲିକ, ମତେ କ'ଣ ଲାଗୁଛି ତା ମନ ଦୁଃଖରେ ଚାରିଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରି ସିଧା ରୁମକୁ ପଳେଇଛି।
ଦିଦି, ଇଏ ତ ଆମ ସରପ୍ରାଇଜ ଖରାପ କରିଦେଉଛନ୍ତି। ଆଉ ଯାଇକି ଆମେ କହିଦେବା କି ସେ ଚୁପ୍ ହେଇଯିବେ।
ନାଇଁ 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 ନାଇଁ, ଅଙ୍କଲ ଆସୁଥିବେ। ଆମେ ଯେତେବେ ବାହାରକୁ ଯିବା ନା, ସବୁ ସରପ୍ରାଇଜ ଖରାପ ହେଇଯିବ। ସେମାନେ ଯାହା କରୁଛନ୍ତି କରନ୍ତୁ, ଆମମାନେ ଏଇଠି ଲୁଚିକି ବସିବା, ବୁଝିଲ?
କୃଷିକାଙ୍କର ଯେମିତି ଏଥିରେ କିଛି ବି ହାତ ନଥାଉ। ଭାଇଙ୍କୁ ଜଲ୍ଦି ଘରକୁ ଡାକିବା ପାଇଁ ସେ ଯେମିତି କିଛି ବି ପ୍ରାଙ୍କ କରିନଥାନ୍ତୁ, ନହେଲେ ଭାଇ ବହୁତ ରାଗିଯିବେ। ଏକ ତ ସେ ଅଫିସ କାମ ଛାଡ଼ି ଏତେ ବ୍ୟସ୍ତ ହେଇକି ଘରକୁ ଆସୁଛନ୍ତି, ଉପରେ ସେ ଯଦି ଜାଣିଲେ ଏସବୁ କୃଷିକା ପ୍ଲାନ୍ କରିଛନ୍ତି, ତାହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ।
ଆମ ଦି ଜଣଙ୍କର ସମ୍ପର୍କ ସେଇଦିନ ଭାଙ୍ଗି ଯାଇଥିଲା ଯୋଉଦିନ ତମେ ମୋ ଉପରେ ଭରସା କରିବା ବନ୍ଦ କରିଦେଇଥିଲ, ଅବିଶ୍ୱାସ କରିଥିଲ ତମେ ମତେ, ଆଉ ମୋ କଥା ତମକୁ ନାଟକ ଭଳି ଲାଗୁଥିଲା। ଆଉ ତମେ ଭବାନୀକୁ ବାହା ହେଇଥିଲ।
ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପୁଣି ଥରେ ତମେ କୌଣସି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନି କି ସେ ପୁରୁଣା ଘାକୁ ଉଖରେଇବାକୁ ଚେଷ୍ଟା କରନି। ମତେ ମୋ ଦୁଃଖରେ ବଞ୍ଚିବାକୁ ଦିଅ। ତମେ ଚାଲିଯାଅ ଏଠୁ, ଚାଲିଯାଅ ତମେ।
ତମର ବେଲ୍ ହେଇସାରିଛି, ତମେ ଏବେ ଯାଅ।
କିଏ ମୋ ବେଲ୍ କରେଇଲା? ମହେନ୍ଦ୍ର?
ହଁ, ମହେନ୍ଦ୍ର ବାବୁ ତମର ବେଲ୍ କରେଇଛନ୍ତି। ତମେ ଜଲ୍ଦି ଯାଅ, ଏ ସେଲ୍ ଖାଲି କର।
କାହିଁକି ସେ ମୋ ପାଇଁ ବେଲ୍ କରାଉଥିଲେ? କାହିଁକି ସେ ମୋ ପାଇଁ ଏତେ ଦରଦ ଦେଖାଉଥିଲେ?
ମା, ତ୍ରିନାଲି କୁଆଡ଼େ ଗଲେ? ଆଉ ଏତେ ଅନ୍ଧାର କ'ଣ ପାଇଁ ହେଇଛି?
ହଁ, ସେ କ'ଣ ହଉଛି? କଣ ହଉଛି? ମଲ୍ଲିକ, ଅଟକଉନୁ। ବାସ୍ ବାସ୍, ଏତେ ଜୋରେ ପାଟି କରୁଛ, ମୋ ମୁଣ୍ଡ ପୁରା ଗରମ ହେଇସାରିଲାଣି। ଚୁପ୍ କର ସବୁ, ଚୁପ୍। ଏମାନଙ୍କୁ କିଏ ଆଣିଛି? ହଁ, କିଏ ଆଣିଛି ଏମାନଙ୍କୁ?
ନାଇଁ ମ୍ୟାଡ଼ାମ, ମୁଁ ଜାଣିନି।
ମୁଁ ଡାକିଛି।